Myself Santosh Kumar Jena.
କ'ଣ କହିବେ Odisha civil service?
After completion of my post graduation, I started my preparation from 2021. So ଏବେ ଅଲରେଡ଼ି 3 ଇୟର୍ସ ହେଇସାରିଛି। 3 ଇୟର୍ ପରେ ହିଁ ମୋତେ ସଫଳତା ମିଳିଛି। ଏଇ ସଫଳତା ଜର୍ଣ୍ଣି ଭିତରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଲାଗି ରହିଥିଲା। ଯେମିତିକି ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ କ୍ଲିୟର୍ ହେଇନଥିଲା। ସୋ ସେକେଣ୍ଡ ଆଟେମ୍ପ୍ଟରେ ହିଁ ମୋତେ ସଫଳତା ମିଳିଛି। ତ ନିଶ୍ଚିନ୍ତ ଭାବରେ ମୋର ପରିଶ୍ରମର ମୋତେ ଫଳ ମିଳିଛି, ଖୁସି ଲାଗୁଛି।
ଏଥିରେ ପ୍ରିପାରେସନ୍ ହେଇକି ନିଶ୍ଚିତ ପାଇବେ?
ୟେସ୍ ସାର୍, ନିଶ୍ଚିତ ଭାବରେ ମୋର ନିଜ ଉପରେ ଭରସା ଥିଲା ଏବଂ ଆତ୍ମବିଶ୍ୱାସ ଥିଲା ଯେ ଦିନେ ନା ଦିନେ ଯେମିତି ହେଲେ ମଧ୍ୟ ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ରାଜ୍ୟର ସେବା କରିବି। ସାର୍, ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି average, and Apti Plus coaching institution ମଧ୍ୟ ମୁଁ ଜଏନ୍ କରିଥିଲି in 2021-22 batch. ତ ଏତିକି କହିବି।
ଆଚ୍ଛା, କ'ଣ କାହାକୁ ଏବଂ କାହାଙ୍କର ସ୍ନେହ ଶ୍ରଦ୍ଧା ଇଚ୍ଛା ଥିଲା?
ୟେସ୍ ସାର୍, ସଫଳତାର ଶ୍ରେୟ ନିଶ୍ଚିତ ଭାବରେ ମୋ ବାପା ମାଆଙ୍କୁ ଯିବ ଏବଂ ମୋର ମାମୁଁ, ମାଇଁ, ମୋ ମାଉସୀ, ଦେନ୍ ମୋ ସାଙ୍ଗମାନେ ଅବିନାଶ, ମଧୁସୂଦନ ଭାଇ, ଦେନ୍ ଏବଂ ମୁଁ ଭଗବାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଭଗବାନଙ୍କ ଆଶୀର୍ବାଦ ବିନା ଏଇ ଏକ୍ଜାମରେ କ୍ଲିୟର୍ କରିବା ସମ୍ଭବପର ନୁହେଁ। ଯେମିତିକି ଲକ୍ ବି ମଧ୍ୟ ଏଥିରେ ରୋଲ୍ ପ୍ଲେ କରିଥାଏ ଏକ୍ଜାମରେ। ସେଇଆ ଆଗାମୀ ଆସ୍ପିରାଣ୍ଟମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଯେତିକି ସବୁ ଆମର ଡିଷ୍ଟ୍ରାକ୍ସନ୍ ରହିଲା ଫ୍ରମ୍ ସୋସିଆଲ୍ ମିଡ଼ିଆ ଏବଂ ଅଦର ଡିଷ୍ଟ୍ରାକ୍ସନ୍ ରହିଲା, ସେଥିରୁ ଦୂରେଇ ରୁହନ୍ତୁ ଏବଂ ଲଗାତାର ଭାବେ କଠିନ ପରିଶ୍ରମ କରନ୍ତୁ, ନିଜ ଉପରେ ଭରସା କରନ୍ତୁ ଏବଂ ଟ୍ରଷ୍ଟ ଦ ପ୍ରୋସେସ୍। ନିଶ୍ଚୟ ଦିନେ ନା ଦିନେ ସଫଳତା ମିଳିବ। ସାର୍, ସୋ ବାପା ତ ବାହାରେ ରୁହନ୍ତି, କିନ୍ତୁ ବାପା ଜାଣିଲା ପରେ ବହୁତ ଖୁସି ଥିଲେ, ଯେଉଁଥିରେ କି ତାଙ୍କ ଭଏସ୍ରୁ ବି ଜାଣି ହେଉଥିଲା। ଯେତେବେଳେ ମୁଁ ଫାଷ୍ଟ ମେରିଟ୍ ଲିଷ୍ଟ ଦେଖିଲା ପରେ ଉଭୟ ବାପା ଓ ମାଆଙ୍କୁ ଜଣେଇଥିଲି, ତ ସେଥିରୁ ବାରି ହୋଇଯାଉଥିଲା ଯେ ବହୁତ ଖୁସି ଥିଲେ ବାପା।
କେଉଁଥିରୁ ଜାଣିଲ ଯେ ଆଗେ ତୁମେ ସକ୍ସେସ୍?
ସାଇଡ଼୍ରେ ହିଁ ରିଲିଜ୍ ହେଇଥିଲା ମେରିଟ୍ ଲିଷ୍ଟର PDFଟା, ତ ସେଇଠୁ ହିଁ ଦେଖିକି ମୁଁ ଜାଣିବାକୁ ପାଇଥିଲି ଯେ ମୋର 44th rank ଆସିଛି ବୋଲି। ସାର୍, ଗ୍ରାମବାସୀମାନେ ମଧ୍ୟ ମୋର ବହୁତ ଖୁସି ଥିଲେ ଏବଂ ସେମାନଙ୍କର ମଧ୍ୟ ମୋଠୁ ଏକ୍ସପେକ୍ଟେସନ୍ ରହିଛି ଯେ ଭବିଷ୍ୟତରେ ମଧ୍ୟ ଯଦି କିଛି ଚାନ୍ସ ମିଳେ ତ ଗାଁର କ'ଣ ଡେଭଲପମେଣ୍ଟ ମୁଁ କରିପାରିବି। ତ ନିଶ୍ଚିତ ଭାବେ ମୋର ବି ସେଇଟା ଗୋଟେ ଏମ୍ ରହିବ ଯେ ଗାଁର ବି ନିଶ୍ଚିତ ଭାବରେ ମୁଁ କେଉଁଠି ନା କେଉଁଠି କିଛି କାମ କରିପାରିବି, ଉନ୍ନତି କରିପାରିବି ଆମ ଗ୍ରାମର। ୟେସ୍ ସାର୍, ସୋ ଗଭର୍ଣ୍ଣମେଣ୍ଟର sir various schemes and initiative and policies ଅଛି, ସେଇଟା ଗ୍ରାସରୁଟ୍ ଲେବୁଲରେ କେମିତି last individual of the society, ଯେଉଁମାନେ କି ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାଙ୍କ ପାଖରେ କେମିତି ସୁଚାରୁ ରୂପରେ କାର୍ଯ୍ୟକାରୀ ହୋଇପାରିବ ଭ୍ୟାରିୟସ୍ ପଲିସିଜ୍ ଆଣ୍ଡ ସ୍କିମ୍ସ, ସେଥି ଦିଗରେ ମୁଁ କାମ କରିବି। ଆଗାମୀ ଭବିଷ୍ୟତରେ ମୁଁ ଭାରତୀୟ ପ୍ରଶାସନିକ ସେବାର ପରୀକ୍ଷାରେ କ୍ୱାଲିଫାଏ ହେବା ପାଇଁ ଚେଷ୍ଟା ଜାରି ରହିବ ମୋର।
ଏଟା ତାକୁ ଚାହିଁ ପ୍ରିପାରେସନ୍ ହେବା ପାଇଁ ପଡ଼ିବ।
ୟେସ୍ ସାର୍, ମୋର ଭାରତୀୟ ପ୍ରଶାସନିକ ସେବାରେ ମୁଁ ଆପିୟର ହେଇନାହିଁ, ତ ମୋ ଫାଷ୍ଟ ଆଟେମ୍ପ୍ଟ ମୁଁ ହିଁ ଦେବି, ତ ପ୍ରିପାରେସନ୍ କରିକି ସେ ଦିଗରେ ମୋର ପ୍ରିପାରେସନ୍ ଚାଲୁ ରହିବ।
ଅଭିଳାଷ ରହିଛି?
Yes sir.
କେତେ ଦୂର କନଫିଡେଣ୍ଟ ରଖୁଛନ୍ତି?
ୟେସ୍ ସାର୍, ନିଜ ଉପରେ ତ ଭରସା ଅଛି ଯେ ମୁଁ କରିପାରିବି ବୋଲି।
ଗୋଟେ ଚାକିରି ଜୀବନ ଏବଂ ତା ସହିତ ଆନୁଷଙ୍ଗିକ ବହୁତ ଲକ୍ଷ୍ୟ ରଖିଛନ୍ତି।
ୟେସ୍ ସାର୍, ମୁଁ ମୋର ଗଭର୍ଣ୍ଣମେଣ୍ଟ ଯିଏ ବି ମୋତେ ଟାସ୍କ ଦେବେ, ତା ସହିତ ମୁଁ କେମିତି ୱାର୍କ ଲାଇଫ୍ ବାଲାନ୍ସ କରିପାରିବି, ସେଇ ଦିଗରେ ମ୍ୟାନେଜ୍ ମୋତେ କରିବାକୁ ପଡ଼ିବ ନିହାତି ଭାବରେ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ତା କଷ୍ଟର ଫଳ ସେ ପାଇଛି। ପରିଶ୍ରମ ବି କରିଥିଲା, ପରିଶ୍ରମର ଠିକ୍ ଫଳ ପାଇ ତା ଭବିଷ୍ୟତ ଉଜ୍ଜଳ ହେଉ।
ପାଇଁ କ'ଣ କହିବେ?
ସେ ଯେଉଁ କାର୍ଯ୍ୟ ପାଇଛି, ଓଡ଼ିଶା ସରକାର ଯେଉଁ ଦାୟିତ୍ୱ ଦେବେ, ସୁଚାରୁ ରୂପେ ସେ ଦାୟିତ୍ୱ ନେବ, ଲୋକଙ୍କର ସେବା କରିବ।
ମୁଁ କଳ୍ପନା ରାଜ, ସନ୍ତୋଷ ଜେନାର ମାଉସୀ। ଆଜି ଏଇ ଆମ ପୁଅ ସଫଳତା ପାଇବା ପଛରେ ଆମ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ସେ ତାର କର୍ମ ଏବଂ ଧର୍ମ ବଳରେ ଆଜି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ସଫଳତାର ଶୀର୍ଷରେ, ସଫଳତାର ପାହାଚର ସିଡ଼ି ସେ ଚଢ଼ି ପାରିଛି। ତେଣୁକରି ଗୋଟେ ପିଲା ସଫଳତା ପାଇବା ପଛରେ ତା ପରିବାର ପାଇଁ ଖୁସି, ତା ଗାଁ ପାଇଁ ଖୁସି, ତା ଜିଲ୍ଲା ପାଇଁ ଖୁସି ଏବଂ ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର, ଖୁସିର ବାତାବରଣ ଖେଳିଯାଇଛି। ତେଣୁକରି ଏଇଥିରେ ସମସ୍ତେ ବି ବହୁତ ଖୁସି ଅଛନ୍ତି, ତା ମାମୁଁ, ମାଇଁ, ମାଉସୀ ଏବଂ ପରିବାର ବର୍ଗ ସମସ୍ତେ, ବନ୍ଧୁବାନ୍ଧବ। ମୁଁ ଏତିକି କହିବାକୁ ଚାହୁଁଛି।
ଏଥିରେ ଆଉ କ'ଣ ସନ୍ଦେଶ?
ଦେବୁ ଭଗବାନଙ୍କ ଆଶୀର୍ବାଦରୁ, ଯିଏ ଆମ ଆରାଧ୍ୟ ଦେବତାଙ୍କ ଆଶୀର୍ବାଦରୁ ତା'ର ଜୀବନ ଉଜ୍ଜଳମୟ ହେଉ ଏବଂ ଭଗବାନ ତାକୁ ସବୁବେଳେ ଭଲ କାମ କରିବା ପାଇଁ ତାକୁ ଉତ୍ସାହିତ ଦେଇଥାନ୍ତୁ। ତାକୁ ସଦାସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାକୁ ଭଲରେ ହିଁ ରଖିଥାନ୍ତୁ। ସରକାର ଯେଉଁ କାର୍ଯ୍ୟ ବହନ କରିବେ, ଆମ ପୁଅ କେମିତି ଭଲ କାମ କରି ସେ ଲୋକମାନଙ୍କ ପାଖରେ ଭଲ କାମରେ ଭଲରେ ପହଞ୍ଚି ପାରୁ ଏବଂ ଏ ଦୁନିଆରେ ଜଣେ ନାଁ ରଖିପାରୁ ଭଲ କର୍ମଚାରୀ ହୋଇ।